ନତାଶାଙ୍କୁ ପ୍ରପୋଜ କରିବାର ହିଁ ନଥିଲା, କାହିଁକିନା ମୁଁ ତାଙ୍କୁ ଆକ୍ସେପ୍ଟ କରିପାରିବିନି।
ଏଡି, ଆଜି ଆମ ଦି ଜଣଙ୍କ ଏଙ୍ଗେଜମେଣ୍ଟ, ଆଉ ତମେ
ଏଙ୍ଗେଜମେଣ୍ଟ ପାଇଁ ସବୁ କିଛି ରେଡି ହେଇ ସାରିଛି, ଆଉ ଯିଏ ଦୁନିଆରେ ନାହିଁ ତୁ ତା ପାଇଁ ଏଙ୍ଗେଜମେଣ୍ଟ ଭାଙ୍ଗିଦେବୁ?
ସେ ବଞ୍ଚିଛନ୍ତି ଆଉ ସେ ଫେରିବେ।
ମୁକ୍ତି ଆଉ କେବେ ବି ଫେରିବନି, କାହିଁକି ସେ ମରି ସାରିଛି ଆଉ ମୁଁ ନିଜେ ତାକୁ ମାରିଛି।
ତୁମକୁ ଭଲ ପାଏ ମୁକ୍ତି, ଆଉ ମୁଁ ଜାଣିଛି ତମେ ବି ମୋତେ ବହୁତ ଭଲ ପାଉଛ। ତାହେଲେ ମିଛ କ'ଣ ପାଇଁ କହୁଛ? ତମ ବିହେଭିୟର ଆଉ ଆଖିରେ କ୍ଲିୟରଲି ଜଣାପଡ଼ୁଛି ତମେ ମୋତେ ହିଁ ଭଲ ପାଉଛ। ଆଜି ବି ତମ ହାର୍ଟ ମୋ ପାଇଁ ଧକ୍ ଧକ୍ କରେ, ମୁଁ ଜାଣିଛି। ତାହେଲେ ମିଛ କ'ଣ ପାଇଁ କହୁଛ? ଇନଫ୍ୟାକ୍ଟ ମୁଁ ଯେଉଁଦିନ ତମ ଘରକୁ ଆସିଥିଲି ମୋର ଆଉ ନତାଶାଙ୍କ ଏଙ୍ଗେଜମେଣ୍ଟ କଥା ଜଣାଇବା ପାଇଁ, ସେଦିନ ମୁଁ ତମ ମୁହଁକୁ ଦେଖିଲି। ତମ ମୁହଁ ପୁରା ଶୁଖି ଯାଇଥିଲା, ତମ ମୁହଁରୁ ରଙ୍ଗ ଉଡ଼ି ଯାଇଥିଲା। ମୁଁ 100% ନୁହଁ, 1000% ସିଓର ତମେ ହିଁ ମୋ ମୁକ୍ତି। ବସ୍ ଥରେ ଖାଲି ଆକ୍ସେପ୍ଟ କରିଦିଅ, ଥରେ ଖାଲି ନିଜ ମୁହଁରେ ଆକ୍ସେପ୍ଟ କର କି ତମେ ହିଁ ମୋ ମୁକ୍ତି।
ମିଷ୍ଟର ଦାସ, ଏମିତି ମୁକ୍ତି ମୁକ୍ତି କ'ଣ କହି ଚାଲିଛ? ହଁ, ଆଉ ଏମିତି ମିସବିହେଭ୍ କ'ଣ ପାଇଁ କରୁଛ? ଛାଡ଼, ଛାଡ଼ ମୋ ହାତ। କେଜାଣି ସେ ବିଚାରୀ ମୁକ୍ତି ତମକୁ କେମିତି ଟଲରେଟ୍ କରୁଥିଲା, ସେଇଥିପାଇଁ ବୋଧହୁଏ ସେ ଦୁନିଆରୁ ଚାଲିଗଲା।
ନାଇଁ ନାଇଁ, ମୋ ମୁକ୍ତି କୁଆଡ଼େ ବି ଯାଇନାହାନ୍ତି, ସେ ମୋ ସାମ୍ନାରେ ଅଛନ୍ତି।
ମିଷ୍ଟର ଦାସ, ସତରେ ତମ ମୁଣ୍ଡ ଖରାପ ହେଇଯାଇଛି। ତମ ମୁକ୍ତି ଏ ଦୁନିଆରେ ନାହିଁ ମିଷ୍ଟର ଦାସ। ମୁଁ ହେଉଛି ଅମ୍ବିକା ଚୌଧୁରୀ, ଆଉ ମୋ ମମଙ୍କ ନାଁ ହେଉଛି ଗାୟତ୍ରୀ ଦେବୀ ଚୌଧୁରୀ। ଆଉ ତମ ସହିତ ମୋର ଦୂର ଦୂର ପର୍ଯ୍ୟନ୍ତ କୌଣସି ବି ରିଲେସନ୍ ନାହିଁ। ସୋ ପ୍ଲିଜ୍ ମତେ ଏମିତି ହଇରାଣ କରିବା ବନ୍ଦ କର। ତମର ଏ ବିହେଭିୟର ପାଇଁ ମୁଁ ଫେଡ୍ ଅପ୍ ହେଇଗଲିଣି Mister Das. Please please Mister Das, ତମେ ଏଇ ମୁହୂର୍ତ୍ତ ପାଇଁ ଘର ଛାଡ଼ିକି ଚାଲିଯାଅ। ଆଉ ତମେ ଯଦି ପୁଣି ଏମିତି ମିସବିହେଭ୍ କର ନା, ମୁଁ ବାଧ୍ୟ ହେଇକି ପୋଲିସକୁ ଡାକିବି। ଆଉ ଯଦି ତମେ ନ ଯାଅ ନା, ତାହେଲେ ମୁଁ ଯାଇକି ନତାଶାକୁ ସବୁ ସତ କହିଦେବି।
କାହାକୁ ଡାକିବ ତମେ? ନତାଶାଙ୍କୁ? ଏ ଶୁଣ, ମୁଁ କାହାକୁ ବି ଡରେନି, ବୁଝିପାରିଲ? ଆଉ ମୁଁ ସେ ନତାଶାଙ୍କୁ ଡରିନି, ସେଥିପାଇଁ ପ୍ଲିଜ୍ ମୋ କଥା ଟିକେ ଶୁଣ।
ମିଷ୍ଟର ଦାସ, ମୋ ହାତ ଛାଡ଼।
ମୋ କଥା ଆଗ ଶୁଣ।
ମୋ ହାତ ଛାଡ଼। Leave my hand.
ତମେ ଫାର୍ଷ୍ଟ ମୋ କଥା ଶୁଣ। ରିଲେସନ୍ ନା ଦି ଜଣ ଚାଲିଗଲା ପରେ ଭାଙ୍ଗିଥାଏ, ଏଇଥିପାଇଁ ତମେ ଯୋଉଟା ଚାହୁଁଛ ସେଟା କେବେ ବି ହବନି। କୌଣସି ବି ପରିସ୍ଥିତିରେ ମୁଁ ଏ ରିଲେସନକୁ ଭାଙ୍ଗି ପାରିବିନି, ବୁଝିପାରିଲ ତମେ?
ମିଷ୍ଟର ଦାସ, ମୋ ହାତ ଛାଡ଼, ମତେ କଷ୍ଟ ହଉଛି।
ତମେ ମୋତେ ଯୋଉ କଷ୍ଟ ଦେଇଛ ନା ମୋତେ, ତା ବଦଳରେ ଏଇ କଷ୍ଟ କିଛି ବି ନୁହଁ। ତମ ପାଇଁ ନା ମୁଁ ଶାନ୍ତିରେ ଶୋଇପାରୁଛି, ନା ଖାଇପାରୁଛି, ନା ବଞ୍ଚି ପାରୁଛି, ବୁଝିପାରିଲ ତମେ?
ମୋ ହାତ ଛାଡ଼ କହୁଛି।
ମୁକ୍ତି, ତମେ ମୋ କଣ୍ଡିସନକୁ ବୁଝି କାହିଁକି ପାରୁନ? ତମ ପାଇଁ ମୁଁ ଗୋଟେ ଦିନ ପାଗଳ ହେଇଯିବି। ଯେବେଠୁ ମୁଁ ତମକୁ ଦେଖିଛି ନା, ତମ ଭାବନାରେ ହଜି ଯାଇଯିବ। Please try to understand me, please.
You are hurting me. ମୋ ହାତ ଛାଡ଼ କହୁଛି, ମୋତେ କଷ୍ଟ ହେଉଛି। You are hurting me. ଛାଡ଼।
Adi, what the hell are you doing here? ଏଇଟା କ'ଣ କାହା ଘରକୁ ଆସିବାର ସମୟ?
Sorry, sorry, sorry.
ଶୁଣ, କ'ଣ ପାଇଁ ସେ ଆସିଥିଲା? କ'ଣ କହୁଥିଲା?
କିଛି ନାହିଁ ମମ୍, ବାସ୍ ଏମିତି। ମମ୍, ମୋତେ ନା ବହୁତ ନିଦ ଆସୁଛି, ମୁଁ ଶୋଇବା ପାଇଁ ଯାଉଛି। ଆକ୍ଚୁଆଲି କାଲି ସକାଳେ ମୋତେ ଜଲ୍ଦି ଉଠିବାର ଅଛି, ଆଉ ନତାଶା ବି ମୋତେ କହିଛି ଯେ ଜଲ୍ଦି ଆସିବା ପାଇଁ।
ଠିକ୍ ଅଛି, କିନ୍ତୁ ମୋର କାଲି ଆସୁ ଆସୁ ସନ୍ଧ୍ୟା ହେଇଯିବ, ଅଫିସରେ ଟିକେ କାମ ଅଛି।
ଠିକ୍ ଅଛି ମମ୍, ମୁଁ ଆଉ ବିବେକ ସକାଳୁ ଚାଲିଯିବୁ। Good night mom.
ଇଏ ଏଠି କୁଆଡ଼େ ଚାଲିଗଲେ? ଏପର୍ଯ୍ୟନ୍ତ ଘରକୁ କାହିଁକି ଆସିନାହାନ୍ତି?
Leave.
ଏଡି,
Just leave. ଦେଖ, ଅଲରେଡି ମୋ ମୁଣ୍ଡ ପୁରା ମାନେ ଖରାପ ହେଇକି ଅଛି।
I am sorry ଏଡି, ମୋର ଭୁଲ ଥିଲା। ମୋର ତମ ସହିତ ଏମିତି କଥା ହେବାର ନଥିଲା। ସେଇ ଟପିକ୍ ଉପରେ ମୋର କଥା ହେବାର ନଥିଲା। ସୋ ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ଏଥିରେ ନା ତମର କିଛି ଭୁଲ ନଥିଲା ନତାଶା। ଭୁଲ କାହାର ଥିଲା ଜାଣିଛ? ସବୁ ଭୁଲ ଏଇ ତାଙ୍କର ଥିଲା।
କାହାର?
ଆରେ,
କାହାର ଭୁଲ ଆଉ କ'ଣ କହିବି ତୁମକୁ, ତାଙ୍କର ମୁଁ
ଏଠି ଏଠି
ଶୁଣ।
ଏଠି ତୁମେ ପୁଣି ଥରେ ମଦ ପିଇକି ଆସିଛ? କାହିଁକି ନିଜ ମନକୁ ଏତେ କଷ୍ଟ ଦଉଛ? ଏଠି ଏଠି ଚାଲ।
ନାନା, ଜେଜେମା, ବନ୍ଦ କର ଏସବୁ। ଏସବୁର କିଛି ବି ଦରକାର ନାହିଁ। ଆଉ ନାନା, ମୁଁ ଏ ଏଙ୍ଗେଜମେଣ୍ଟ କରିପାରିବି ନାହିଁ, because I think ମୁଁ ଭୁଲ ଥିଲି। ନତାଶାଙ୍କୁ ପ୍ରପୋଜ କରିବାର ହିଁ ନଥିଲା, କାହିଁକିନା ମୁଁ ତାଙ୍କୁ ଆକ୍ସେପ୍ଟ କରିପାରିବି ନାହିଁ।
ହ୍ୱାଟ୍? କ'ଣ କହିଲ ତମେ ଏଡି? ଏଡି, ଆଜି ଆମ ଦି ଜଣଙ୍କ ଏଙ୍ଗେଜମେଣ୍ଟ, ଆଉ ତମେ?
ମୁଁ ଠିକ୍ କହିଲି, ମତେ ଏଙ୍ଗେଜମେଣ୍ଟ କରିବାର ନାହିଁ। ନତାଶା, କାଲି ମୁଁ ତମକୁ କ୍ଲିୟରଲି ସବୁ କିଛି କହିଛି। ମୁଁ ତମକୁ ଭଲ ପାଇପାରିବିନି କି ଏଙ୍ଗେଜମେଣ୍ଟ କରିପାରିବି ନାହିଁ। ଆଣ୍ଡ I M ସରି, ମୁଁ ତମକୁ ପ୍ରପୋଜ କରିଥିଲି। ବଟ୍ ଏବେ ମୁଁ ରିଅଲାଇଜ୍ କରୁଛି, ଏସବୁ କରିକି ମୁଁ ମୁକ୍ତିଙ୍କୁ କଷ୍ଟ ଦେଇପାରିବିନି।
ହେଲେ ଏଡି, ତମେ ମୁକ୍ତିକୁ କେମିତି କଷ୍ଟ ଦବ ଯିଏ ଏଠି ଏକ୍ଜିଷ୍ଟ କରୁନି?
ଏକ୍ଜାକ୍ଟଲି ଆଦି। ଆରେ, ଏନଗେଜମେଣ୍ଟ ପାଇଁ ସବୁ କିଛି ରେଡି ହେଇ ସାରିଛି, ଆଉ ଯିଏ ଏ ଦୁନିଆରେ ନାହିଁ ତୁ ତା ପାଇଁ ଏନଗେଜମେଣ୍ଟ ଭାଙ୍ଗିଦେବୁ?
ୟେସ୍, ମୁକ୍ତିଙ୍କ ପାଇଁ ଦରକାର ପଡ଼ିଲେ ମୁଁ ସବୁ ସମ୍ପର୍କକୁ ଭାଙ୍ଗିଦେବି। ଆଉ ମୁକ୍ତି ଫେରିବେ ନା, ସେ ବଞ୍ଚିଛନ୍ତି ଆଉ ସେ ଫେରିବେ।
ବାସ୍ ଏଡି, ବନ୍ଦ କର ଏ ନାଟକ। ମୁକ୍ତି ଆଉ କେବେ ବି ଫେରିବନି, କାହିଁକି ସେ ମରି ସାରିଛି ଆଉ ମୁଁ ନିଜେ ତାକୁ ମାରିଛି।
What?
Ambika,
ମୁକ୍ତି, ଦେଖ, ତୁ ଆଜି ଆଦିଙ୍କ ସାମ୍ନାରେ ତୋ ନିଜ ପାପର ପର୍ଦ୍ଦାଫାଶ କରିଦେଲୁ, ଆଉ ଏବେ ତୋ ଗେମ୍ ଓଭର।
ଓ ଗଡ୍, ଏସବୁ ଡ୍ରିମ୍ ଥିଲା, ହେଲେ ଏତେ ଭୟଙ୍କର ଡ୍ରିମ୍? ନୋ ନୋ, ଏମିତି ହେଇପାରିବନି। ଆଜି ଏଡି ଆଉ ମୋର ଏଙ୍ଗେଜମେଣ୍ଟ, ମୁଁ ଏମିତି ଭାବି ପାରିବିନି, ନେଭର। ଆଜି କିଛି ବି ହେଇଯାଉ, ଏ ଏଙ୍ଗେଜମେଣ୍ଟ ତ ହେଇକି ରହିବ ଏଠି, ଆଉ ତାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ତୋ ରୁମ୍ରେ ତୋ ଡ୍ରେସ୍ଟା ରଖିଦେଇଛି ବାବା, ଯାଇକି ଚେକ୍ କରିଦେ ବାବା, ଇଭିନିଂରେ ପିନ୍ଧିବୁ ନା? ହଁ।
ଆରେ ଏଡି, ଭଲ ହେଲା ତମେ ଏବେ ଆସିଗଲ। ଆମେ ତମ ବିଷୟରେ ହିଁ କଥା ହଉଥିଲୁ।
ମୋ ବିଷୟରେ?
ହଁ, ଆକ୍ଚୁଆଲି ମୁଁ ଏବେ ଜାଣିବାକୁ ପାଇଲି ତମେ ମୋ ବିଷୟରେ ଏମାନଙ୍କୁ କ'ଣ କହିଛ। ମୁଁ ଜାଣିନଥିଲି ଏଡି ତମେ ଏତେ ବଡ଼ ଚିଟର ବୋଲି।
ମୁଁ କ'ଣ କହିଛି ଏମାନଙ୍କୁ?
ମନେ ପକାଅ, କିଛି ନା କିଛି ତ କହିଥିବ ନା। ଭଲ ହେଲା ବିବେକ ଆଉ ଅମ୍ବିକା ମୋତେ ସବୁ କଥା ଜଣେଇଦେଲେ, ନହେଲେ ତ ମୁଁ କେବେ ବି ଜାଣିପାରିନଥାନ୍ତି ତମେ ମୋ ସାମ୍ନାରେ ଗୋଟେ ଆଉ ଏମାନଙ୍କ ସାମ୍ନାରେ ଆଉ ଗୋଟେ। ବାহ!
କ'ଣ କହିଛନ୍ତି ଏମାନେ ତୁମକୁ?
ମିଷ୍ଟର ଦାସ, ଯେତେବେଳେ ଆପଣ ଆମ ଘରକୁ ଆସିଥିଲେ, ଆପଣ କଣ୍ଟିନ୍ୟୁସଲି ନତାଶା ବିଷୟରେ ହିଁ କହୁଥିଲେ, ନନ୍ ଷ୍ଟପ୍। ଆଉ ହଁ, ଆପଣ ଏଇ କଥା ବି କହିଥିଲେ କି ଆପଣ ନତାଶାକୁ କେତେ ଭଲ ପାଉଛନ୍ତି। ମନେ ପଡ଼ିଲା?
ନାଇଁ ତ, ମୋର ସେମିତି କିଛି ମନେ ନାହିଁ।
କେମିତି ମନେ ରହିବ? କାଲି ବି ଆଉ ତା ପୂର୍ବରୁ ବି, I mean ଆମ ଦି ଜଣଙ୍କର ଝଗଡ଼ା ହେଇଥିଲା ଆଉ ତାପରେ ତମେ ଘରୁ ବାହାରିକି ଚାଲି ଯାଇଥିଲ। ଆଉ ଏବେ କିଛି ଦିନ ହେଲା ତମେ ବହୁତ ଡ୍ରିଙ୍କ କରୁଛ ଏଡି, ଆଉ ପ୍ରୋବ୍ଲେମ୍ ହେଉଛି ଡ୍ରିଙ୍କ କଲା ପରେ ତମକୁ କିଛି ବି ମନେ ରହୁନି। ସୋ ପ୍ଲିଜ୍ ଡ୍ରିଙ୍କ କରିବା ଛାଡ଼ିଦିଅ ନା ଏଡି।
ହଁ ମିଷ୍ଟର ଦାସ, ତମେ ଏତେ ଅଧିକ ଡ୍ରିଙ୍କ କରିବା ଜମାରୁ ବି ଭଲ ନୁହଁ। ଆଉ ପିଇବା ପରେ ତମର ନିଜ ଉପରେ ବିଲକୁଲ କଣ୍ଟ୍ରୋଲ ରହୁନି। ତମେ ଭୁଲରେ ମୋ ଘରକୁ ଚାଲି ଆସୁଛ। ଆଉ ମମ୍କୁ ବି ଜମା ଏସବୁ ପସନ୍ଦ ନୁହଁ। ମୁଁ ଚାହୁଁନି ତମେ ଏମିତି କିଛି କର, ସୋ ପ୍ଲିଜ୍ ଏମିତି କରନି।
ଆଦି, ଦେଖା ବାବା, ଏବେ ମୁଁ ତମ ଦି ଜଣଙ୍କୁ କଜଳ ଲଗେଇ ଦେଇଛି। ତାପରେ ତମ ଦି ଜଣଙ୍କ ଯୋଡ଼ିକୁ କାହାର ବି ଖରାପ ନଜର ଲାଗିବନି। ଆଚ୍ଛା ଶୁଣ ଶୁଣ, ଏବେ ତମମାନେ ଜଲ୍ଦି ଯାଇକି ସନ୍ଧ୍ୟା ପାଇଁ ପ୍ରିପେୟାର ହେଇଯାଅ, ଓକେ?
ନା ନା, ଏବେ ତ ସକାଳ ହେଇଛି, ସନ୍ଧ୍ୟା ହେବା ପାଇଁ ଏବେ ବି ଟାଇମ୍ ଅଛି।
ଆଦି, ଯେଉଁ ଘରେ ଫଙ୍କସନ୍ ହୁଏ ନା, ସେଠି ଟାଇମିଂ ଜଣା ପଡ଼େନି, ଆଉ କେତେବେଳେ ସନ୍ଧ୍ୟା ହେଇଯିବ କିଛି ବି ଜଣା ପଡ଼ିବନି। ଯାଅ, ଯାଇକି ଜଲ୍ଦି ପ୍ରିପେୟାର ହେଇଯାଅ। ନତାଶା।
ବିବେକ, ତତେ କ'ଣ ଲାଗୁଛି, ମୋର ଏ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା ଠିକ୍ ହେବ ନା ନାହିଁ?
ଏକଦମ ପିଇସିମା, ତା ଛଡ଼ା ଏମିତି କିଛି କାମ ନାହିଁ ଯୋଉଟା ତମେ କରିବ ଆଉ ସେ କାମଟା ଭୁଲ ହେଇଯିବ। କିନ୍ତୁ ହଁ, ଅମ୍ବିକାକୁ ବିଲକୁଲ ଭଲ ଲାଗିବନି।
I no that, କିନ୍ତୁ ବେଳେବେଳେ ବାପା ମାଆଙ୍କୁ ନିଜର ପିଲାମାନଙ୍କର ମଙ୍ଗଳ ପାଇଁ ଏମିତି କିଛି ଡିସିସନ୍ ନେବାକୁ ପଡ଼େ। I no Ambika ମୋ ଉପରେ ରାଗିବ, କିନ୍ତୁ ମୋତେ କେବଳ ଅମ୍ବିକାର ଫ୍ୟୁଚର ବିଷୟରେ ହିଁ ଭାବିବାକୁ ପଡ଼ିବ। ଦୁନିଆ ଏପଟ ସେପଟ ହେଇଯାଉ ନା କାହିଁକି, I am not going to let my daughter fall.
କିନ୍ତୁ କଥା ଏବେ ହଟ୍ ହେବାର ନୁହେଁ ପିଇସିମା। I mean, କଥା ଏବେ ଆଗକୁ ବି ବଢ଼ିପାରେ, ହେଇପାରେ ଅମ୍ବିକା।
ହେଇପାରେ ଅମ୍ବିକା ମୋତେ ଯେତିକି ରେସ୍ପେକ୍ଟ ଦେଉଥିଲା ଆଉ ଦବନି। ମୁଁ କେବଳ ମୋ ଝିଅର ଫ୍ୟୁଚର ବିଷୟରେ ଭାବୁଛି। ଟୁ ବି ଭେରି ଅନେଷ୍ଟ, ମୁଁ କେବଳ ତା ଜୀବନ ବଞ୍ଚେଇବା ବିଷୟରେ ଭାବୁଛି। ଆଉ ଏମିତି କରିବା ପାଇଁ ମୋତେ ଯଦି ତାର ରାଗ ଆଉ ଅଭିମାନ ସହିବାକୁ ପଡ଼ିବ ନା, ତାହେଲେ ଏଥିପାଇଁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ତ କହିବା ପାଇଁ ଆଉ କିଛି ବାକି ନାହିଁ ପିଇସିମା। I think you should carry on. ଆଦି ଥରେ ଖାଲି ଜେଲ୍ ଗଲା ପରେ ତାପରେ ତାର ସେଠୁ ବାହାରିବା ବହୁତ ମୁସ୍କିଲ ହେଇଯିବ।
ତାପରେ ତ ମୁଁ ତାକୁ ଜେଲରୁ ବାହାରିବାକୁ ହିଁ ଦେବିନି ବିବେକ। ସେ ମୋ ଝିଅ ସହିତ ଯାହା ବି କରିଛି ନା, he will have to pay a price for this. ମୁଁ ଥରେ ମୋ ଗୋଟେ ଝିଅକୁ ହରେଇ ସାରିଛି, so I can't let a man do this to my daughter. ଆଉ ଏଇଟା ମୋର ଗାୟତ୍ରୀ ଦେବୀ ଚୌଧୁରୀର ପ୍ରମିସ୍, ମୁଁ ସେ ଆଦିତ୍ୟ ଦାସକୁ ଜେଲକୁ ପଠେଇକି ହିଁ ରହିବି।
କିନ୍ତୁ ପିଇସିମା, ଆଲିଗେସନକୁ କୋର୍ଟରେ ପ୍ରୁଫ୍ କରିବାକୁ ପଡ଼ିବ।
ୱିଦାଉଟ୍ ଏନି ପ୍ରୁଫ୍ ଗାୟତ୍ରୀ ଦେବୀ ଚୌଧୁରୀ କେବେ କିଛି ବି କରେନି। ମୋ ପାଖରେ ଏମିତି କିଛି ପ୍ରୁଫ୍ ଅଛି, କୋର୍ଟରେ ଜଣେ ଏମିତି କେହି ବି ଲୋକ ନଥିବ ଯିଏକି ଆଦିତ୍ୟ ଦାସକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିପାରିବ। ମୁଁ ଛାଡ଼ିବିନି ତାକୁ, ତା ଜୀବନକୁ ନର୍କ କରିଦେବି।
ବିବେକ।
ଆଜ୍ଞା।
ଏତେବେଳ ହେଲାଣି, ଗାୟତ୍ରୀ ମ୍ୟାଡ଼ାମ କାହିଁ ଆସି ପହଞ୍ଚି ନାହାନ୍ତି ମା?
ଜେଜେମା, ପିଇସିମା ଗୋଟେ କାମରେ ବିଜି ଅଛନ୍ତି। ଆକ୍ଚୁଆଲି କଥା କ'ଣ କି, ପିଇସିମା ଆଗକୁ ଗୋଟେ ବହୁତ ବଡ଼ କାମର ପ୍ଲାନିଂ କରିବାକୁ ଯାଉଛନ୍ତି। ସମସ୍ତେ କିଛି ସମୟ ପରେ ନିଶ୍ଚୟ ସବୁକିଛି ବୁଝିଯିବେ କି କ'ଣ ବଡ଼ ଡ୍ରାମା ହେବ ଆଉ ପିଇସିମା କ'ଣ ପ୍ଲାନିଂ କରୁଛନ୍ତି।
ଏମିତି କି କାମ ଅଛି ଯେ ଏତେ ବେଳ ହେଲାଣି ଆସି ପହଞ୍ଚି ନାହାନ୍ତି? ସନ୍ଧ୍ୟାବେଳେ ତ କିଛି କାମ ନଥିବ ନା?
ହଁ, ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି। ପିଇସିମା ତାଙ୍କ କାମ ସାରିକି ବହୁତ ଜଲ୍ଦି ଆସିଥିବେ।
ଏଠି କ'ଣ ଏମିତି ଚୁପଚାପ କଥା ଚାଲିଛି? ହଁ, ମତେ ବି କୁହ।
ଆମେ ଖରାପ କଥା ଚିନ୍ତା କରୁଥିଲୁ, ଆଉ ସେମିତିରେ ବି ଲୋକମାନେ ଚୁପଚାପ ହେଇକି ହିଁ ଖରାପ କଥା ଚିନ୍ତା କରନ୍ତି।
ଆଚ୍ଛା, ମୋ ବିଷୟରେ ଆଉ କିଛି ଖରାପ କଥା ହଉନଥିଲା ତ?
ଆରେ ନାଇଁ ନାଇଁ, ତମ ବିଷୟରେ ନୁହଁ, ଆମେ ନତାଶା ବିଷୟରେ ଖରାପ ଚିନ୍ତା କରୁଥିଲୁ।